ଏହି ଚ୍ୟାନେଲ ମାଧ୍ୟମରେ ମୋର ଗୋଟିଏ ପ୍ରୟାସ, ଆପଣଙ୍କ ପାଖରେ ସହଜ ସରଳ ଧ୍ୟାନ ପଦ୍ଧତିକୁ ପହଞ୍ଚାଇବା, ନିଜର ଏନର୍ଜି ଲେବୁଲକୁ ଉପରକୁ ଉଠେଇବା। ଲୋୟର ଏନର୍ଜି ଲେବୁଲରୁ ହାୟର ଏନର୍ଜି ଲେବୁଲକୁ ଆମେ ଆଜି ଯାତ୍ରା କରିବା। ତ ବହୁତ ସହଜ ଏ ଧ୍ୟାନ ପଦ୍ଧତି, କେହି ବି କରିପାରିବେ। ଏହି କିଛି ସମୟ କେବଳ ନିଜ ପାଇଁ, ନିଜର ଉର୍ଜାକୁ ବଢ଼େଇବା, ନିଜ ଶରୀରକୁ ଉର୍ଜାବାନ କରିବା। ଏହି ସରଳ ଧ୍ୟାନ ପଦ୍ଧତି ଆନାପାନସତି ଧ୍ୟାନ ପଦ୍ଧତି ନାମରେ ପରିଚିତ, ଯାହାକୁ ଗୌତମ ବୁଦ୍ଧ ଆବିଷ୍କାର କରିଥିଲେ। ଏହି ସରଳ ପଦ୍ଧତି କେହି ବି କରିପାରିବେ। ଆମ ଶ୍ୱାସ ସଦାସର୍ବଦା ଆମ ସହିତ ରହିଛି। ସୁନ୍ଦର ବଂଶୀର ଧ୍ୱନିରେ ଧ୍ୟାନର ଗଭୀର ସ୍ଥିତିରେ ପ୍ରବେଶ କରିବା। ଆମ ମସ୍ତିଷ୍କ ଶକ୍ତିଶାଳୀ ହେଇ ଚାଲିଛି। ବ୍ରହ୍ମାଣ୍ଡୀୟ ଉର୍ଜାର ପ୍ରବାହ ଶରୀରକୁ ଶକ୍ତିବାନ ବନାଉଛି। ଖୁସି କୌଣସି ବାହାରେ ନାହିଁ, ଆମ ଭିତରେ ଅଛି। ନମସ୍କାର ସମସ୍ତଙ୍କୁ, ଆତ୍ମବନ୍ଦନ। ପୁନର୍ବାର ଆପଣମାନଙ୍କୁ ସ୍ୱାଗତ କରୁଛି ଏହି ନିର୍ଦ୍ଦେଶିତ ଧ୍ୟାନରେ। ଆଜି ଆମେ ଏକ ସରଳ ପଦ୍ଧତି ମାଧ୍ୟମରେ ନିଜର ଉର୍ଜାକୁ ଉପରକୁ ଉଠାଇବା, ନିଜର ଏନର୍ଜି ଲେବୁଲକୁ ଉପରକୁ ଉଠାଇବା ଏବଂ ଲୋୟର ଏନର୍ଜି ଲେବୁଲରୁ ହାୟର ଏନର୍ଜି ଲେଭେଲକୁ ଆମେ ଆଜି ଏହି ନିର୍ଦ୍ଦେଶିତ ଧ୍ୟାନ ମାଧ୍ୟମରେ ଯାତ୍ରା କରିବା। ତ ବହୁତ ସହଜ ଏ ଧ୍ୟାନ ପଦ୍ଧତି, କେହି ବି କରିପାରିବେ, କେଉଁଠି ବି କରିପାରିବେ, କୌଣସି ମୁହୂର୍ତ୍ତରେ ବି କରିପାରିବେ। ଚାଲନ୍ତୁ ଆରମ୍ଭ କରିବା। ଏକ ଆରାମଦାୟକ ସ୍ଥାନରେ ବସିଯାଆନ୍ତୁ, ପୁରା ରିଲାକ୍ସ ହେଇଯାଆନ୍ତୁ। ଆରାମଦାୟକ ସ୍ଥାନରେ ହାତକୁ ଏଭଳି କ୍ରସ୍ କରିନିଅନ୍ତୁ, ଗୋଡ଼କୁ ଗୋଡ଼ ଉପରେ ଛନ୍ଦି ଦିଅନ୍ତୁ। ଯଦି ତଳେ ବସିଛନ୍ତି ତ ଚକା ପକାଇ ବସନ୍ତୁ, ଯଦି ଚେୟାରରେ ବସିଛନ୍ତି ତ ଗୋଡ଼ ଉପରେ ଗୋଡ଼ ଛନ୍ଦି ଦିଅନ୍ତୁ। ପୁରା ରିଲାକ୍ସ ହେଇଯାଆନ୍ତୁ। ବର୍ତ୍ତମାନ ଆଖି ବନ୍ଦ କରିନିଅନ୍ତୁ, କେହି ବି ଆଖି ଖୋଲିବାନି। ଏହି କିଛି ସମୟ କେବଳ ନିଜ ପାଇଁ। ବର୍ତ୍ତମାନ ଆମେ ଗଭୀର ଶ୍ୱାସ ନେବା। ଗଭୀର ଶ୍ୱାସ ନାକ ବାଟେ ନେଇ ତାକୁ ଧୀରେ ଧୀରେ ପାଟି ବାଟେ ବାହାରକୁ ଛାଡ଼ିବା। ଏଭଳି 5 ଥର କରନ୍ତୁ। ନିଶ୍ୱାସ ଛାଡ଼ୁଥିବା ସମୟରେ ନିଜ ଶରୀରକୁ ପୁରା ରିଲାକ୍ସ ହେଉଥିବାର ଅନୁଭବ କରନ୍ତୁ। ନିଜ ଶରୀରକୁ ପୁରା ଢିଲା ଛାଡ଼ି ଦିଅନ୍ତୁ। ଏହି ସରଳ ଧ୍ୟାନ ପଦ୍ଧତି ମାଧ୍ୟମରେ ଆମେ ନିଜର ଉର୍ଜାକୁ ବଢ଼େଇବା, ନିଜ ଶରୀରକୁ ଉର୍ଜାବାନ କରିବା। ବର୍ତ୍ତମାନ ନିଜର ସମ୍ପୂର୍ଣ୍ଣ ଧ୍ୟାନ ନିଜ ସ୍ୱାଭାବିକ ଶ୍ୱାସ ଉପରେ, ଆସୁଥିବା ନିଶ୍ୱାସ ଏବଂ ଯାଉଥିବା ନିଶ୍ୱାସ। ଜାଣିଶୁଣି ନିଶ୍ୱାସ ପ୍ରଶ୍ୱାସ ନେବାର ନାହିଁ। ଯେଭଳି ଶ୍ୱାସ ଚାଲିଛି ତାକୁ ସେଭଳି ଦେଖିବା। ନିଶ୍ୱାସ ଆସୁଛି ଯାଉଛି, ସହଜ ସରଳ ଶ୍ୱାସ।
ଏହି ସରଳ ଧ୍ୟାନ ପଦ୍ଧତି ଆନାପାନସତି ଧ୍ୟାନ ପଦ୍ଧତି ନାମରେ ପରିଚିତ, ଯାହାକୁ ଗୌତମ ବୁଦ୍ଧ ଆବିଷ୍କାର କରିଥିଲେ। ଏହି ସରଳ ପଦ୍ଧତି କେହି ବି କରିପାରିବେ। ଆମ ଶ୍ୱାସ ସଦାସର୍ବଦା ଆମ ସହିତ ରହିଛି। ଆଜି ଏହି ସମୟ ମିଳିଛି କେବଳ ନିଜ ଶ୍ୱାସ ପାଇଁ। ଆସୁଥିବା ନିଶ୍ୱାସ ଏବଂ ଯାଉଥିବା ନିଶ୍ୱାସ। ନିଜ ଶରୀରକୁ ସମ୍ପୂର୍ଣ୍ଣ ଢିଲା ଛାଡ଼ି ଦିଅନ୍ତୁ, ପୁରା ଢିଲା, ପୁରା ରିଲାକ୍ସ। ନିଜ ଶରୀରକୁ ପୁରା ଢିଲା ଛାଡ଼ି ଦିଅନ୍ତୁ। ଶରୀରରେ କୌଣସି ଯନ୍ତ୍ରଣା ଅନୁଭବ ନ ହେବା ଦରକାର। କୌଣସି ବିଚାରର ବିଶ୍ଳେଷଣ କରନ୍ତୁ ନାହିଁ। ବିଚାର ଆସିବ, ଚାଲିଯିବ। ସମ୍ପୂର୍ଣ୍ଣ ଧ୍ୟାନ ଶ୍ୱାସ ଉପରେ। କୌଣସି ଗୁରୁ କିମ୍ବା ଈଶ୍ୱରଙ୍କର ପ୍ରତିଛବି ସ୍ମରଣ କରିବାର ନାହିଁ, କୌଣସି ମନ୍ତ୍ର ଜାପ କରିବାର ନାହିଁ। କେବଳ ଆଉ କେବଳ ନିଜ ସ୍ୱାଭାବିକ ଶ୍ୱାସକୁ ଅନୁଭବ କରିବା। ଆମ ଚତୁଃପାର୍ଶ୍ୱରେ ଏକ ଶୁଭ୍ର ପ୍ରକାଶର ସୁରକ୍ଷା ବଳୟ ବିକଶିତ ହୋଇସାରିଛି, ଯେଉଁ ପ୍ରକାଶରେ ଏ ପ୍ରକାଶବାନ ବଳୟ ଆମକୁ ସମ୍ପୂର୍ଣ୍ଣ ଭାବେ ସୁରକ୍ଷା ପ୍ରଦାନ କରୁଛି। ଏହି ବଳୟଟି ଆଗାମୀ 24 ଘଣ୍ଟା ପର୍ଯ୍ୟନ୍ତ ବଳବତ୍ତର ରହିବ। ସମସ୍ତ ସକାରାତ୍ମକ ଶକ୍ତିକୁ, ସମସ୍ତ ଗୁରୁମଣ୍ଡଳୀଙ୍କୁ ଏ ବଳୟ ମଧ୍ୟକୁ ପ୍ରବେଶ କରିବାର ଅନୁମତି ରହିଛି। ଏ ବଳୟ ମଧ୍ୟରେ ପ୍ରବେଶ କରି ଆମ ସହିତ ସୁନ୍ଦର ଧ୍ୟାନରେ ଯୋଡ଼ି ହୁଅନ୍ତୁ ଏବଂ ଧ୍ୟାନର ଉର୍ଜାକୁ ବଢ଼ାଇବାରେ ଆମକୁ ସହଯୋଗ କରନ୍ତୁ ଏବଂ ନକାରାତ୍ମକ ଶକ୍ତି ଏହି ବଳୟକୁ ସ୍ପର୍ଶ କଲା ମାତ୍ରାରେ ଆଲସେନ ଅଗ୍ନି ସମୁଦ୍ରରେ ଯାଇ ମିଳିତ ହେଉଛନ୍ତି ଏବଂ ସକାରାତ୍ମକ ଶକ୍ତିରେ ପରିଣତ ହେଉଛନ୍ତି। ସମ୍ପୂର୍ଣ୍ଣ ଧ୍ୟାନ ଶ୍ୱାସ ଉପରେ। ବିଚାର ଆସିବେ ଏବଂ ଚାଲିଯିବେ। ବିଚାରର ବିଶ୍ଳେଷଣ କରିବାର ନାହିଁ। ଯେଭଳି ଚାଲିଛି ତାକୁ ଚାଲିବାକୁ ଦିଅନ୍ତୁ। କୌଣସି ବିରୋଧ କରନ୍ତୁ ନାହିଁ, କେବଳ ଅନୁଭବ କରନ୍ତୁ। ଏହି ସମୟ କେବଳ ଅନୁଭବ ପାଇଁ, ନିଜ ଶ୍ୱାସର ଅନୁଭବ ପାଇଁ, ସ୍ୱୟଂକୁ ଜାଣିବାର ମାଧ୍ୟମ ହେଉଛି ଶ୍ୱାସ। ପୁରା ରିଲାକ୍ସ। ମଝିରେ କେହି ବି ଆଖି ଖୋଲିବାନି, କେବଳ ଆସୁଥିବା ନିଶ୍ୱାସ ଏବଂ ଯାଉଥିବା ନିଶ୍ୱାସ। ବର୍ତ୍ତମାନ ଆମେ ସୁନ୍ଦର ବଂଶୀର ଧ୍ୱନିରେ ଧ୍ୟାନର ଗଭୀର ସ୍ଥିତିରେ ପ୍ରବେଶ କରିବା ଏବଂ ନିଜ ଉର୍ଜାକୁ ବଢ଼ାଇବାରେ ସହଯୋଗ କରିବା। ପୁରା ରିଲାକ୍ସ। ପୁରା ରିଲାକ୍ସ। ନିଜ ଶରୀରକୁ ପୁରା ଢିଲା ଛାଡ଼ି ଦିଅନ୍ତୁ, ପୁରା ରିଲାକ୍ସ। ଏ ସମୟ କେବଳ ନିଜ ପାଇଁ। ଧୀରେ ଧୀରେ ମନର ବିଚାର କମି କମି ଆସିବ। ବିଚାର ଶୂନ୍ୟତାର ସ୍ଥିତି ଅନୁଭୂତି ହେବ। ମନର ବିଚାର ଧୀରେ ଧୀରେ ଖାଲି ହେଇ ହେଇ ଚାଲିଛି। ଆମ ବ୍ରହ୍ମରନ୍ଧ୍ର ଦେଇ ମସ୍ତକର ଉପରି ଭାଗରୁ ବ୍ରହ୍ମାଣ୍ଡୀୟ ଉର୍ଜା ଆମ ଶରୀର ମଧ୍ୟକୁ ପ୍ରବେଶ କରୁଛି। ଆମେ ଅନୁମତି ଦେଉଛେ ଏହି ବ୍ରହ୍ମାଣ୍ଡୀୟ ଉର୍ଜାକୁ ଆମ ଶରୀରରେ ପ୍ରବାହ କରିବା ପାଇଁ। ଧୀରେ ଧୀରେ ଏ ବ୍ରହ୍ମାଣ୍ଡୀୟ ଉର୍ଜା ଆମ ମସ୍ତକ ମଧ୍ୟ ଦେଇ ମସ୍ତିଷ୍କର ପ୍ରତ୍ୟେକ ନ୍ୟୁରନ୍ସରେ ଉର୍ଜା ଭର୍ତ୍ତି କରି ଚାଲିଛି। ଆମ ମସ୍ତିଷ୍କର ସମସ୍ତ ନକାରାତ୍ମକ ବିଚାର ଖାଲି ହେଇ ଚାଲିଛି। ଆମ ମସ୍ତିଷ୍କ ଶକ୍ତିଶାଳୀ ହେଇ ଚାଲିଛି। ଧୀରେ ଧୀରେ ଏହି ବ୍ରହ୍ମାଣ୍ଡୀୟ ଉର୍ଜା ଆମ ମେରୁଦଣ୍ଡରେ ପ୍ରବେଶ କରୁଛି। ମେରୁଦଣ୍ଡରେ ପ୍ରବେଶ କରି ସମ୍ପୂର୍ଣ୍ଣ ମେରୁଦଣ୍ଡରେ ବ୍ରହ୍ମାଣ୍ଡୀୟ ଉର୍ଜାର ସଞ୍ଚାଳନକୁ ବୃଦ୍ଧି କରୁଛି। ଏହି ମେରୁଦଣ୍ଡରୁ ବ୍ରହ୍ମାଣ୍ଡୀୟ ଉର୍ଜା ସାରା ଶରୀରର ନାଡ଼ୀମଣ୍ଡଳରେ ରକ୍ତର ପ୍ରବାହ ଭଳି ପ୍ରବାହିତ ହେଉଛି। ଆମ ଶରୀରର ସମସ୍ତ ବ୍ୟାଧି ଦୂର ହେଇ ହେଇ ଚାଲିଛି। ହୁଏତ ଆପଣ କୌଣସି ସ୍ଥାନରେ ଯନ୍ତ୍ରଣା ଅନୁଭବ କରୁଥାଇ ପାରନ୍ତୁ କିମ୍ବା କୌଣସି ସ୍ଥାନରେ ଆପଣ କଷ୍ଟ ଅନୁଭବ କରିଥାଇ ପାରନ୍ତି। ବିଲକୁଲ ବି ବିଚଳିତ ହୁଅନ୍ତୁ ନାହିଁ, ସ୍ଥିର ହେଇ ବସି ରୁହନ୍ତୁ। ଉର୍ଜାର ପ୍ରବାହରେ ସେ ସ୍ଥାନର ସମସ୍ତ ବ୍ଲକେଜ, ସମସ୍ତ ବନ୍ଧନ ଧୀରେ ଧୀରେ ମୁକ୍ତ ହୋଇଯିବ। ଆପଣ ପୂର୍ଣ୍ଣ ସ୍ୱାସ୍ଥ୍ୟରେ ଅନୁଭବ କରିପାରିବେ। ପୁରା ରିଲାକ୍ସ, ଶରୀରକୁ ପୁରା ଢିଲା ଛାଡ଼ି ଦିଅନ୍ତୁ। ଆଖି ବନ୍ଦ ରଖିବେ, ମଝିରେ ବିଲକୁଲ ବି ଆଖି ଖୋଲିବାର ନାହିଁ। ଏ ସମୟ କେବଳ ନିଜ ପାଇଁ, ନିଜର ଆଧ୍ୟାତ୍ମିକ ଉନ୍ନତି ପାଇଁ। ଆପଣ ବହୁତ ଭାଗ୍ୟବାନ ଯିଏ ଏ ଭିଡ଼ିଓ ମାଧ୍ୟମରେ ଏ ନିର୍ଦ୍ଦେଶିତ ଧ୍ୟାନର ଲାଭ ଉଠାଇ ପାରୁଛନ୍ତି, ନିଜର ଆଧ୍ୟାତ୍ମିକ ଯାତ୍ରାକୁ ପ୍ରଗତି ଦେଇପାରୁଛନ୍ତି। ଆପଣଙ୍କ ପାଖରେ ଆପଣଙ୍କ ଆବଶ୍ୟକତାର ସମସ୍ତ ଉପଯୋଗୀ ପଦାର୍ଥ ଅଛି। ଆପଣ ନିଜର ସମସ୍ତ ଆବଶ୍ୟକତା ପୂରଣ କରିପାରୁଛନ୍ତି। ପୁରା ରିଲାକ୍ସ। ବିଚାର ଆସୁଛି ଯଦି ପୁନର୍ବାର ଶ୍ୱାସ ପାଖକୁ ଫେରି ଆସନ୍ତୁ। କିଭଳି ଆସୁଛି ଯାଉଛି, ସହଜ ସରଳ ଶ୍ୱାସ। ଶରୀର ପୁରା ଶାନ୍ତ ହେଇ ବସିଛି, ପୁରା ଶିଥିଳ ହେଇ ବସିଛି। ଆମ ଶରୀରରେ ବ୍ରହ୍ମାଣ୍ଡୀୟ ଉର୍ଜା ଏକତ୍ରିତ ହେଉଛି ଏବଂ ଆମକୁ ଉର୍ଜାବାନ ରୂପରେ ଗଢ଼ି ତୋଳୁଛି। ପୁରା ରିଲାକ୍ସ। ଆଗାମୀ 15 ମିନିଟ୍ କେବଳ ଶ୍ୱାସ ସହିତ ବହୁତ ସୁନ୍ଦର ଧ୍ୟାନ କରୁଛନ୍ତି। କେବଳ ଅନୁଭବ କରନ୍ତୁ ଆସୁଥିବା ନିଶ୍ୱାସ ଏବଂ ଯାଉଥିବା ନିଶ୍ୱାସ।
ଆମ ଶ୍ୱାସ ହିଁ ଆମର ଗୁରୁ, ଆମ ଶ୍ୱାସ ହିଁ ଆମର ବନ୍ଧୁ। ଧୀରେ ଧୀରେ ଶରୀରର ସମସ୍ତ ନକାରାତ୍ମକ ଉର୍ଜା ଖାଲି ହେଇସାରିଛି। ଶରୀର ସକାରାତ୍ମକ ଉର୍ଜାରେ ଉର୍ଜାନ୍ୱିତ ହେଉଛି। ପୁରା ଧ୍ୟାନ ଶ୍ୱାସ ଉପରେ। ଲାଷ୍ଟ 5 ମିନିଟ୍ କେବଳ ଶ୍ୱାସ ସହିତ, କେହି ବି ଆଖି ଖୋଲିବାନି। ମାତ୍ର 5 ମିନିଟ୍ କେବଳ ଆସୁଥିବା ନିଶ୍ୱାସ ଏବଂ ଯାଉଥିବା ନିଶ୍ୱାସ। ବହୁତ ସୁନ୍ଦର ଧ୍ୟାନ କରୁଛନ୍ତି। ଏହି ପ୍ରୟାସ ଆପଣଙ୍କୁ ଆଧ୍ୟାତ୍ମିକ ଉନ୍ନତିରେ ଅଗ୍ରସର କରାଇବ। ମାତ୍ର ଆଉ 5 ମିନିଟ୍। ଧୀରେ ଧୀରେ ଶରୀର ଉର୍ଜାବାନ ହେଉଛି। ଶରୀରରେ ଅପୂର୍ବ ଶକ୍ତିର ଅନୁଭବ ଆମେ କରିପାରୁଛେ। ଅପୂର୍ବ ଉର୍ଜା, ବ୍ରହ୍ମାଣ୍ଡୀୟ ଉର୍ଜାର ପ୍ରବାହ ଶରୀରକୁ ଶକ୍ତିବାନ ବନାଉଛି। ପୁରା ରିଲାକ୍ସ। ଲାଷ୍ଟ 2 ମିନିଟ୍। ଧୀରେ ଧୀରେ ଶାରୀରିକ ସ୍ଥିତିରୁ ଶାରୀରିକ ସ୍ଥିତିକୁ ଅନୁଭବ କରିବା। ଧ୍ୟାନର ଗଭୀର ସ୍ଥିତିରୁ ନିଜ ଶାରୀରିକ ସ୍ଥିତିକୁ ଚାଲି ଆସିବା। ନିଜ ଶରୀରକୁ ଅନୁଭବ କରିବା, ନିଜ ଆଖପାଖ ପରିବେଶକୁ ଅନୁଭବ କରିବା।
ଆମେ ଧନ୍ୟବାଦ କରିବା ଧରିତ୍ରୀ ମାତାଙ୍କର, ଯେ ଆମକୁ ଏତେ ସୁନ୍ଦର ଭୂମି ପ୍ରଦାନ କରିଛନ୍ତି। ଆମେ ଧନ୍ୟବାଦ କରିବା ପ୍ରକୃତି ମାତାଙ୍କର, ଯେ ଆମର ସମସ୍ତ ଆବଶ୍ୟକତା ପୂରଣ କରୁଛନ୍ତି। ଆମେ ଧନ୍ୟବାଦ କରିବା ଆମ ପିତାମାତାଙ୍କର, ଯାହାଙ୍କ ମାଧ୍ୟମରେ ଆମେ ଏ ଧରାପୃଷ୍ଠକୁ ଆସିପାରିଲେ। ଆମେ ଧନ୍ୟବାଦ କରିବା ଆମ ଶ୍ୱାସର, ଯେଉଁ ଶ୍ୱାସର ଉପସ୍ଥିତି ପାଇଁ ଧ୍ୟାନର ମହତ୍ତ୍ୱକୁ ଆମେ ଆଜି ଜାଣିପାରିଲେ। ଧନ୍ୟବାଦ କରିବା ଆମ ଶରୀରର, ଯେଉଁ ଶରୀର ଆମକୁ ଧ୍ୟାନରେ ବସିବା ପାଇଁ ସହଯୋଗ କଲା। ଧନ୍ୟବାଦ କରିବା ସମସ୍ତ ଗୁରୁମଣ୍ଡଳୀଙ୍କର। ଧନ୍ୟବାଦ କରିବା ବ୍ରହ୍ମଋଷି ସୁଭାଷ ପତ୍ରୀଜୀଙ୍କର, ଯିଏ ଏ ସରଳ ଧ୍ୟାନ ପଦ୍ଧତିକୁ ସମସ୍ତଙ୍କ ପାଖରେ ପହଞ୍ଚାଇଲେ। ଧନ୍ୟବାଦ କରିବା ସାରା ବିଶ୍ୱ ବ୍ରହ୍ମାଣ୍ଡର ଏ ବ୍ରହ୍ମାଣ୍ଡୀୟ ଉର୍ଜାର, ଯିଏ ଶରୀର ମଧ୍ୟରେ କାର୍ଯ୍ୟ କରୁଛି। ଧନ୍ୟବାଦ କରିବା ନିଜର, ଯିଏ ଏ ସରଳ ଧ୍ୟାନ ପଦ୍ଧତିକୁ ନିଜ ଜୀବନରେ ଆପଣେଇଲା। ଲାଷ୍ଟ 10 ସେକେଣ୍ଡ। 10, 9, 8, 7, 6, 5, 4, 3, ଆଖି ବନ୍ଦ ରଖିବେ, 2, 1, 0। ବର୍ତ୍ତମାନ ନିଜ ସମୟ ନେଇ କୌଣସି ଜୋର ଜବରଦସ୍ତି ନ କରି ନିଜ ବନ୍ଦ ଆଖି ଉପରେ ନିଜ ଦୁଇଟି ଯାକ ହାତ ପାପୁଲିକୁ ନେଇ ରଖନ୍ତୁ 5 ସେକେଣ୍ଡ ପାଇଁ। 5, 4, 3, 2, 1, 0। ବର୍ତ୍ତମାନ ନିଜ ବନ୍ଦ ଆଖିକୁ ନିଜ ହାତ ପାପୁଲି ମଧ୍ୟରେ ଖୋଲି ଧୀରେ ଧୀରେ ହାତ ହଟେଇ ନିଅନ୍ତୁ ଏବଂ ନିଜ ଶରୀର ମଧ୍ୟରେ ଏ ବ୍ରହ୍ମାଣ୍ଡୀୟ ଉର୍ଜାକୁ ଅନୁଭବ କରନ୍ତୁ, ଏହି ଆନନ୍ଦକୁ ଅନୁଭବ କରନ୍ତୁ। କେତେ ସୁନ୍ଦର ସ୍ଥିତି, କେତେ ସୁନ୍ଦର ଆନନ୍ଦ ଆମ ଶରୀରରେ ଖେଳି ଉଠୁଛି। ଆମ ସ୍ୱରୂପ ହିଁ ଆନନ୍ଦ, ଆମେ ହିଁ ଖୁସି। ଖୁସି କୌଣସି ବାହାରେ ନାହିଁ, ଆମ ଭିତରେ ଅଛି। ଆପଣମାନେ ଏହି ସରଳ ଧ୍ୟାନକୁ ଆପଣେଇଥିବାରୁ ବହୁତ ବହୁତ ଧନ୍ୟବାଦ। ଏହି ଚ୍ୟାନେଲ ମାଧ୍ୟମରେ ମୋର ଗୋଟିଏ ପ୍ରୟାସ, ଆପଣଙ୍କ ପାଖରେ ସହଜ ସରଳ ଧ୍ୟାନ ପଦ୍ଧତିକୁ ପହଞ୍ଚାଇବା, ଯାହାଦ୍ୱାରା ଆପଣ ଧ୍ୟାନକୁ ନିଜ ଜୀବନରେ ଆପଣେଇ ନିଜ ଜୀବନରେ ଆତ୍ମଜ୍ଞାନକୁ ପାଇପାରିବେ। ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ।